ଶୁକ୍ରବାର ପୁରୀରେ ଘୋଷଯାତ୍ରା, କାଲି ହେବ ନେତ୍ରୋତ୍ସବ। ରଥଯାତ୍ରା ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏଆଇ ନଜରରେ ରହିବ ପୁରୀର ସୁରକ୍ଷା ବ୍ୟବସ୍ଥା। ପୁରୀକୁ ଜଗିବ ଏଆଇ ଡ୍ରୋନ୍। ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବ। ସହରର ମୁଖ୍ୟ ସ୍ଥାନରେ ଉଡ଼ିବ 6ଟି ଡ୍ରୋନ୍। ସମସ୍ତ ଡ୍ରୋନ୍ରେ ଏଆଇ ବୈଷୟିକ କୌଶଳକୁ ବ୍ୟବହାର କରାଯାଇଛି। ଏହାସହ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଉଡ଼ିବ ଡ୍ରୋନ୍। ଏହି ଡ୍ରୋନ୍ରେ ମାଇକ୍ ଖଞ୍ଜାଯାଇଛି। ଭିଡ଼ ହୋଇଥିବା ସ୍ଥାନରେ ଭିଡ଼ ହଟାଇବା ପାଇଁ କାମ କରିବ ଏହି ଡ୍ରୋନ୍। ପୋଲିସ ପାଇଁ ବେଶ୍ ସହାୟକ ହେବ।
ରଥଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହେବ। ଭିଡ଼କୁ ନିୟନ୍ତ୍ରଣ କେମିତି କରାଯିବ, ତା ପାଇଁ ଡ୍ରୋନ୍ର ବ୍ୟବସ୍ଥା କରାଯାଇଛି। ଡ୍ରୋନ୍ କହିବ କେଉଁ ଜାଗାରେ ଭିଡ଼ ହେଉଛି, ଆନାଉନ୍ସ କରାଯିବ। ଆଉ ଆଇଜି ଡ୍ରୋନ୍ ଏହାର ଦାୟିତ୍ୱ ନେଇଛି। ପୋଲିସ ପ୍ରଶାସନ ପୁରା ଅପରେସନକୁ ଦେଖୁଛନ୍ତି କି କିଭଳି ଭାବରେ ଇଏ ଡ୍ରୋନ୍ କୋଉଠୁ କଣ୍ଟ୍ରୋଲ ହେବ, କଣ୍ଟ୍ରୋଲ ରୁମ୍ରୁ ସବୁ କଣ୍ଟ୍ରୋଲ ହେଉଥିବ। ଆଉ ବିଶେଷ କରିକି ଯଦି ଦେଖିବା, ସହରର ବିଭିନ୍ନ ଗଳିକନ୍ଦିରେ, ବିଶେଷ କରିକି ବଡ଼ଦାଣ୍ଡରେ ହିଁ ଏ ଡ୍ରୋନ୍ ଉଡ଼ିବ। ଆଉ ଅଲଗା 5ଟି ଜାଗାରେ ମଧ୍ୟ ଇଏ ଡ୍ରୋନ୍ ଉଡ଼ିବ, ଆନାଉନ୍ସ କରିବ, ପବ୍ଲିକ ଆନାଉନ୍ସ ଗୋଟେ ପିଏ ବୋଲିକି ଗୋଟେ ଡ୍ରୋନ୍ ସିଏ ରହିବ। ଆଉ ତା ସହିତ ସର୍ଭିଲାନ୍ସ ପାଇଁ ମଧ୍ୟ ଡ୍ରୋନ୍ ରହିବ। ଯୋଉଠି ଅଧିକ ଗହଳି ହେଇଛି, ସେ ଜାଗାର ମଧ୍ୟ ଦୃଶ୍ୟ ସବୁ କଏଦ କରିବ ଇଏ ଡ୍ରୋନ୍। ତା ସହିତ ଏଆଇ ମାଧ୍ୟମରେ ମଧ୍ୟ ସବୁ ତନ୍ନ ତନ୍ନ କରିକି ଯାଞ୍ଚ କରିବ କି ଯୋଉ ଫେସ୍ ରେକଗ୍ନିସନ, ଫେସ୍ ଜଣା ପଡ଼ିବ ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଅଛି, କୌଣସି ବ୍ୟକ୍ତି ଯଦି କୌଣସି ସମସ୍ୟା କରିବା ପାଇଁ ଚେଷ୍ଟା କରୁଥିବେ, ଯଦି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ କିଛି ସନ୍ଦେହ ଆସୁଥିବ, ତାହାର ମଧ୍ୟ ନଜର ରଖିବ ଏହି ଡ୍ରୋନ୍। ବିଶେଷ କରିକି ଏଆଇ ଦ୍ୱାରା ପରିଚାଳିତ ହେଉଛି। ଏଆଇର ଫିଚର୍ସ ରହିଛି, ଫେସ୍ ଜଣାପଡ଼ିବ। ହୁଏତ ଅନେକ ସମୟରେ ଯେତେବେଳେ ଚିତ୍ର ଆସୁଥିଲା, ଚିତ୍ରରେ ଯଦି କୌଣସି ସମସ୍ୟା ହେଉଥିବ, କିନ୍ତୁ ଇଏ ଫେସ୍କୁ ସଙ୍ଗେ ସଙ୍ଗେ ରେକର୍ଡ କରିବ। ଆଉ ଇଏ 3 କିଲୋମିଟର ଯାଏଁ ଯାତ୍ରା କରିପାରିବ ଇଏ ଡ୍ରୋନ୍। ଆଉ ବିଶେଷ କରିକି ଇଏ ଡ୍ରୋନ୍ ସମେତ ଆଉ ଏକ ଡ୍ରୋନ୍, ଯୋଉ ଡ୍ରୋନ୍ ପବ୍ଲିକ ଆନାଉନ୍ସ କରିବ। କିନ୍ତୁ ଏଇ ଯୋଉ ଡ୍ରୋନ୍ ଆପଣ ଦେଖୁଛନ୍ତି, ଏଇ ଡ୍ରୋନ୍ ଇଏ ସର୍ଭିଲାନ୍ସ ପାଇଁ ରହିଛି। ଇଏ ସର୍ଭିଲାନ୍ସ ପାଇଁ ଇଏ ଡ୍ରୋନ୍ ରହିଛି, କ୍ୟାମେରା ଖଞ୍ଜା ହେଇଛି। ଆଉ ବିଶେଷ କରିକି ଯୋଉ ଜାଗାରେ ଇଏ ବଡ଼ଦାଣ୍ଡରେ ଯେତେବେଳେ ଉଡ଼ିବ ଇଏ ଡ୍ରୋନ୍, ସେ ସମୟରେ ଏଥିରେ ଯୋଉ କ୍ୟାମେରା ଲାଗିଛି, ଇଏ କ୍ୟାମେରା ସବୁ ଶ୍ରଦ୍ଧାଳୁଙ୍କର ଚିତ୍ରକୁ କ୍ୟାପଚର କରିବ। କୌଣସି ଚେହେରା ହୁଏତ ସ୍ପଷ୍ଟ ଦେଖାଯାଉନଥିବ ଡାହାଣୁ ବା ବାମ ପଟରୁ, ତାର ଫେସ୍କୁ ମଧ୍ୟ ଇଏ ରେକର୍ଡ କରିବ। ଆଉ ଏଥିରେ ଅନେକ ସମୟର ଘଣ୍ଟା ଘଣ୍ଟା ଧରର ଫିଡ୍ ରହିବ। ବିଶେଷ କରିକି କୌଣସି ସମସ୍ୟା ଯେତେବେଳେ ହୁଏ, ଗହଳି ଜାଗାରେ ବେଶୀ ସମସ୍ୟା ହୁଏ, କିଏ ପକେଟ ମାର ହୁଅନ୍ତୁ ବା କୌଣସି ଅପରାଧ କରିବା ପାଇଁ କିଏ ଚେଷ୍ଟା କରିଥାନ୍ତୁ, କିନ୍ତୁ ସେଇ ସମୟରେ ଇଏ ସେ ଚିତ୍ର ରହିବ। ଆଉ ଏଠି ଯୋଉ କଣ୍ଟ୍ରୋଲ ରୁମ୍ ରହିଛି, କୁମ୍ଭାରପଡ଼ା ଥାନାର ଯୋଉ କଣ୍ଟ୍ରୋଲ ରୁମ୍ ରହିଛି, କଣ୍ଟ୍ରୋଲ ରୁମ୍ରୁ ସବୁ ପରିଚାଳିତ ହବ। ସେଠି ନିୟନ୍ତ୍ରଣ କରାଯିବ, ଦେଖାଯିବ କି ଯଦି କୌଣସି ଗ୍ରୁପ ଥିବେ, ଗ୍ରୁପ ଯଦି କୌଣସି କାମରେ ଲିପ୍ତ ଥିବେ, କୌଣସି ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବେ, ସଙ୍ଗେ ସଙ୍ଗେ ଇଏ ଡ୍ରୋନ୍ ସେସବୁ ଚିତ୍ରକୁ କ୍ୟାପଚର କରିବ, କଣ୍ଟ୍ରୋଲ ରୁମ୍ ପାଖରେ ଖବର ପହଞ୍ଚିବ। କାରଣ ସାଧାରଣତଃ ଯେଉଁମାନେ ପୋଲିସ ବୁଲୁଛନ୍ତି, ତାଙ୍କ ନଜରକୁ ନ ଆସିପାରେ, କିନ୍ତୁ ଡ୍ରୋନ୍ ଆକାଶ ମାର୍ଗରୁ ସବୁ ତଥ୍ୟ ଯୋଗାଡ଼ କରିବ। ଆଉ ସବୁ ତଥ୍ୟ ଯୋଗାଡ଼ କରିକୁ ପୋଲିସକୁ ସହଯୋଗ କରିବ, ପୋଲିସକୁ ସାହାଯ୍ୟ କରିବ ଅପରେସନ ପାଇଁ। ଆଉ ଇଏ ଅପରେସନ ରଥଯାତ୍ରା ସମୟରେ, ଏ ସମୟରେ ଆଉ ବାହୁଡ଼ା ସମୟରେ ମଧ୍ୟ ଚାଲିବ। ଅନ୍ୟ ସମୟରେ ଯୋଉ ସମୟରେ ଗହଳି ହେଉଥିବ, ସେଇ ସମୟରେ ମଧ୍ୟ ଚାଲିବ। ପୋଲିସ ବିଭାଗ ଏଇ ଡ୍ରୋନ୍କୁ ଦେଖୁଛନ୍ତି, ପାଖାପାଖି 6ଟି ଜାଗାରେ ଏହି ଡ୍ରୋନ୍ ରହିବ। ଆଉ ଏ 6ଟି ଜାଗାରେ ଇଏ ଅପରେଟ୍ ହେଉଥିବ। ସବୁ ଜାଗାରେ ତାଙ୍କର ପାଇଲଟ ଥିବେ, ଯାହାକୁ ଅପରେଟ୍ କରୁଥିବେ। ଆଉ ବିଶେଷ କରିକି ପୋଲିସ ନଜରରେ ରହିବ ସମ୍ପୂର୍ଣ୍ଣ ଗହଳି, ଲକ୍ଷାଧିକ ଲୋକ ଆସିଲେ ବି କାହାର କୌଣସି ଅପରାଧିକ କାମ ହେଉଛି କି ନ ହେଉଛି, କିଏ କେଉଁ ଉଦ୍ଦେଶ୍ୟରେ ଅଛି, ସେ ସବୁ ରେକର୍ଡକୁ କ୍ୟାପଚର କରିବ, ସେ ଦୃଶ୍ୟକୁ କ୍ୟାପଚର କରିବ ଏହି ଡ୍ରୋନ୍। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।